ନମସ୍କାର, ଜୟ ଜଗନ୍ନାଥ, welcome ଆପଣମାନଙ୍କୁ। ତ ସକାଳୁ ସକାଳୁ 6:30ରୁ, 6:30, ନାଇଁ ନାଇଁ, 6ଟା ବି ବାଜିନି, ଭୁଲ କହିଲି। ତ ଆମେ 6ଟା ବାଜିନି, ସକାଳୁ ସକାଳୁ ଉଠି ପଡ଼ିଲୁଣୁ, କାରଣ ତପର ମର୍ଣ୍ଣିଂ କ୍ଲାସ୍ ଅଛି 25-26 ତାରିଖ ପର୍ଯ୍ୟନ୍ତ ଯେହେତୁ ଅଛି। ତ ତପୁର ଆଜି ସ୍କୁଲ ଯିବାର ଅଛି, ସେଥିପାଇଁ ଆମେ ସକାଳୁ ସକାଳୁ ଉଠି ପଡ଼ିଛୁ। ମୁଁ ଆଉ ତପୁ, ବାବୁ, ବାବା। ବାବୁ ଯାଇଛି ତା ଆଈ କିଣିବା ପାଇଁ, ରାସନ ଆଣିବା ପାଇଁ। ଆଉ ବାବୁ ତପୁ ରେଡ଼ି ହେଲେ 7ଟା ଭିତରେ ସ୍କୁଲକୁ ଯିବ। ତ ଚାଲନ୍ତୁ, ଟାଇମ୍ ଆପଣଙ୍କୁ ଜଣେଇବି। ଆଜିନି ମୁଁ ଉଠିଲିଣି 5:30କୁ। ତପୁ ଯାଇଛି ବାଥରୁମ୍। 5:30 ଉଠିଲିଣି, କିନ୍ତୁ ଉଠିକି ବାହାରିକି ଆସିଲି 6ଟା ବାଜିବାକୁ 15 ମିନିଟ୍ ବାକି ଥିଲା। ତ ତପୁ ଯାଇଛି ବାଥରୁମ୍କୁ, ବ୍ରସ୍ କରିବ, ଲାଟ୍ରିନ୍ ଯିବ, ଏମିତି ସବୁ କାମ ସାରିଲା ଭିତରେ ତାପରେ ରେଡ଼ି ରେଡ଼ି କରିବୁ। ତ ଆଜି ଯିବ ତପୁ ସ୍କୁଲକୁ। ଖୁସି ଅଛି। ଏବେ ତ କିଛି ହେବନି, ଲଙ୍ଗ ସ୍କୁଲ ହେବ, ସେତେବେଳେ ଟିକେ ଟେନସନ୍ ଦେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋର ସ୍କୁଲରେ ତପୁର ସ୍କୁଲ ଯିବା ବ୍ଲଗ୍। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତି, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ। ପ୍ରଥମେ ମୋତେ ଟିକେ ସେଜ ଫେଜ ଉଠିବାକୁ ପଡ଼ିବ, କାହିଁକିନା ସେଜ କେଉଁଠି କାହିଁବ କାହିଁ କେଉଁଠି ପୋକ? ସେଜ ଉଠି ସାରିଲା ଆପଣମାନଙ୍କ ସହ ଦେଖାହେଉଛି। ପୁରା ରେଡ଼ି ନା ବକରା ରେଡ଼ି। ମୋ ବୋଉ ପଳେଇ ଯାଇଛି ରାସନ ଉଠେଇବାକୁ ସକାଳୁ ସକାଳୁ।
କେତେଟା ବେଳକୁ ଯିବୁ?
ଆଜି ଆଇ ରହିବ ନା। ତ ଟିଫିନ୍ ରେଡ଼ି ହେଇଗଲାଣି। ଜାଣିଛନ୍ତି ଆପଣମାନେ ଯେ ମୁଁ ଯେଉଁ ଇପି ଖାଇଲେ ହିଁ ସ୍କୁଲ ଯିବ। ତ ମ୍ୟାଗି, ଇପି ଯାହା ବି ହେଲେ ହେବ, ତାପରେ ସେ ଖାଇବ, ନହେଲେ ସ୍କୁଲକୁ ଯିବନି କି ଖାଇବନି। ତ ଷ୍ଟାର୍ଟ ହେଇଗଲା ଆମ ଘରେ ମ୍ୟାଗି କିମ୍ବା ଇପି। ତା ସାଙ୍ଗରେ ଇଏ ଫ୍ରି। ଏ ବୁଟେ ଠିଆ ହେଲା। ତ ସିଏ ଖାଇଲେ ଯିବ ରାସନ ଉଠାଇ, ସିଏ ଖାଇଲେ ସ୍କୁଲ ଯିବ। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, କାରଣ 6:30 ହେଲାଣି। ଭାଇ ନେଇକି ଯିବ ତାକୁ, 6:40 45 ନେଇକି ଯିବ। ତ ମୁଁ 6:30 ହେଇଛି ଯେହେତୁ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଟିଫିନଟା ରେଡ଼ି କରିଦିଏ। ଟିଫିନ୍ ନେବାର ଅଛି ତାକୁ। ଜଲ୍ଦି ପିନ୍ଧିବୁ, ସରିଲାଣି। ଯା ବୁଟ୍ ପିନ୍ଧିବୁ, ପିଇସେ ନା ଆସିକି ପେ ପେ କରିବ। ହଁ, ଆରେ ଜଲ୍ଦି।
ଖାତା ଦେଇଛୁ, ଖାତା ଦେଇଛୁ।
ହଁ।
ସବୁ ଖାତା। ଓ ହଉ, ଆ ତଳକୁ ଆ।
ଆଗ ଯା ପିନ୍ଧୁ।
ତୁ ଯଦି ତଳକୁ ନ ଯିବୁ, ମୁଁ ଯିବିନି।
ଆରେ ତା ପିନ୍ଧିବୁ ଯା। ତ ତପୁ ପୁରା ରେଡ଼ି ହେଇଗଲାଣି। ତପୁ ଖାଲି ପିନ୍ଧିବ ବୁଟ। ସବୁ ଜିନିଷ। ହଁ, ହଉ, ତୁ ଧଳାଟା ନେଇକି ଆ। ତ ତପୁର ସବୁ କାମ ସରିଗଲାଣି। ପିଲା ଦୁଇଟା ଖାଇ ବି ସାରିଲେଣି। ବାବୁ ଯିବ ରାସନ।
ଆସିନି ମୋର।
ହଉ, ତ ବାବୁ ତାର ଯିବ, ତା ଆଈ ମାନେ ଅଛନ୍ତି, ରାସନ ପାଖରେ ଠିଆ ହେବ ରାସନ ଉଠେଇବା ପାଇଁ। ଆଉ ବାକି ରହିଲା ତପୁ ତ ସ୍କୁଲ ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ତା ସାନ ତା ବାବା ଗଧ ଶୋଇଛନ୍ତି ଏବେ। ତ ସାର୍ଟ ପୁରା ହେଇ ଆଇଲୁ ଟିକେ ଏଇଠିକି ଆଇଲୁ, ନେଇକି ଆଇଲୁ। ତୁ ବହୁତ ବିଜାର କରୁଛୁ, ବୁଟ୍ ପିନ୍ଧିବ ମୁଣ୍ଡ ଖାଇଯାଉଛି। ହଉ ଆ ଦେଖିଆ, ଆସୁନୁ। ତ ତାକୁ ମୁଁ ବୁଟ୍ ପିନ୍ଧିକି ଭାଇ ହେରିକା ସ୍କୁଲ ଯିବ। ଇଏ ହେଲା ସିଡ଼ିରୁ ଗଳି ପଡ଼ିଲେ। ବାଇ ବାଇ। ଆରେ ପଛପଟ ସାର୍ଟ ଟେକି ହେଇଯାଇଛି।
Bye bye.
Friend, ମୁଁ ଗାଧେଇ ପାଧେଇକି ଆପଣମାନଙ୍କ ସବୁ ଫ୍ରେଶ୍ ହେଇଗଲି। ତ ଆମର ଚାଉଳ ଆସିଗଲା। ଆପଣମାନଙ୍କୁ ତ ଗୋଟେ ଭିଡ଼ିଓରେ ଦେଖେଇବି, ଦେଖେଇଛି ନା ଦେଖେଇବି। ତ ଆମର କେତେ ଚାଉଳ ଅଛି, ଆଉ ତାପରେ ବି ଆହୁରି ଚାଉଳ ଆସିଲା ହାରି। ଚାଉଳ ଟେକି ଟିକେ ହାଲି ହେଇଗଲା। ଗୋଟେ ଭେଣ୍ଡିଆ ପିଲାଟେ ଚାଉଳ ଟେକି ହାଲି ହେଇଗଲା। ହଁ, ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆଉ ଆପଣ ମାଂସ ଟିକେ ଦେଖା ହେବାକୁ, ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଯାଉଛି। ବାବା ଯାଇଥିଲେ ବିଏମସି ଅଫିସ, ଡକରା ଆସିଥିଲା। ଏଇଠି ଧରିଚିନି। ନାଇଁ, ଏଟା କଳା ନୁହଁ।
ଏଇଟା
ଏଇଟା କଳା। ଯାଇଥିଲେ ଅଫିସରୁ, ଡକରା ଆସିଥିଲା। ଏଇଟା ଦେଇଛନ୍ତି, ଗୋଟେ ଗଛ ଦେଇଛନ୍ତି।
ପ୍ୟାଣ୍ଟ ଏଟାକୁ ସାର୍ଟ କରିକି ପିନ୍ଧିବି।
ସାର୍ଟ। ଡକରା ଆସିଥିଲା ବୋଲି ଯାଇଥିଲେ। ସେ ଯାଇଥିଲେ ଦିନ 2ଟାରୁ ଯାଇଥିଲେ, 2ଟା ବି ନୁହଁ, 1:30 ଯାଇଥିଲେ ଖାଇ ପିଇକି। ତ ଆମେ ବି ଶୋଇପଡ଼ିଛୁ ଜୋରରେ ଯେ ସକାଳୁ ସକାଳୁ ଉଠି ପଡ଼ିଛୁ। ନିଦ ପ୍ରଚୁର ଜୋର ନିଦ। ଶୋଇ ଶୋଇନା ଉଠିଲୁ।
ଉଠିଲୁଣୁ 4:30ରୁ ଉଠିଲି, ଟିକେ କାମ କଲି, ଘର ଦ୍ୱାର କାମ କରିକି ରେଖା ପାଖକୁ ଗଲି, ବୁଲାବୁଲି କରିକି ଆସିଲି। ଆଉ ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ କ'ଣ ଦେଖିବା ମୁଁ ତ ଜାଣିନି। ଆଉ ଟିକେ ଯାଉଛି ବାହାରେ ବୁଲିବି, ଘରେ ଗରମ ହେଉଛି। ଗରମ ତ ନୁହଁ, ଥଣ୍ଡା ପବନ ଲାଗୁଛି। ଏସି ଲାଗିଥିଲା ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ଟିକେ ବୁଲିଲେ ଭଲ ଲାଗିବ। ଆଉ ସେ ମୁଁ ଆପଣମାନଙ୍କ ସହ ସେୟାର କରିପାରିବିନି ବାହାରେ, କାହିଁକିନା ବାହାରେ ବହୁତ ଲୋକ ରହୁଛନ୍ତି, ଖରାପ ଲାଗୁଛି ରେକର୍ଡ଼ କରିବା ପାଇଁ। ଆଉ ମୁଁ ଘରକୁ ଆସେ, କିଛି ଘଟିଲେ ମୁଁ ଆପଣଙ୍କ ସହ ସେୟାର କରିବି। ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲାଣି, ତରକାରୀ ହେଇଗଲାଣି ନା, ଆଉ ତ ତରକାରୀ ହେଇଗଲାଣି। ଆସିଛି, ଆପଣମାନଙ୍କ ସହ ସେୟାର କରିବି ନିଶ୍ଚୟ ଭାବରେ। ଚାଲ, ବନ୍ଦ କର ନା, ଚାଲନ୍ତୁ ତପୁର ବହି ଖାତା ଦେଖିବା।
ସାଉଣ୍ଡ କମେ। ଆରେ, କିଛି ଶୁଭୁନି।
ହଉ, ତାହେଲେ ପୁରା ସାଉଣ୍ଡ କମେଇ ଦେ। ଆଉ ବହି ଖାତା ଦେଖିବା ତପୁର କେତେ କ'ଣ ଆସିଛି। ତ ତପୁର ଫାଷ୍ଟ ଖାତା ଦେଖିଦେବା, ବହି ତ ଦେଖିବା। ଏଇଟା ହେଉଛି ତାର ମଲାଟ ମଡ଼ିବା ପାଇଁ ସ୍କୁଲରୁ ଦେଉଛନ୍ତି, ତାଙ୍କ କମ୍ପାନୀର, ତାଙ୍କ ସ୍କୁଲ ନା ତ ଆପଣମାନେ ଦେଖିପାରୁଥିବେ, କଳିଙ୍ଗ ବିଦ୍ୟା ମନ୍ଦିର। ବାବୁ ଏଇଠି ପଢ଼ୁଥିଲା, ଏଇଠି ତପୁ ପଢ଼ୁଥିଲା। ଗୋଟେ ଖାତା, ଦୁଇଟା ଖାତା, ତିନିଟା ଖାତା, ଚାରିଟା ଖାତା, ପାଞ୍ଚଟା ଖାତା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା ଖାତା।
11ଟା।
ହଁ, ଆଉ ଏଇଟା ହେଉଛି ଡାଏରୀ। ଡାଏରୀ ମାନେ ଏଇଥିରେ ତାଙ୍କର ଯାହା କମ୍ପ୍ଲେନ୍, ଛୁଟି, ଏ ଏକ୍ସଟ୍ରା ବଗରା ବଗରା ଯାହା ସବୁ କିଛି ଅଛି ଏଇଥିରେ ସବୁ। ଆଉ ଏଇଠି ତାର ବାବା ଫଟୋ, ତା ଫଟୋ, ଏଇଟା ମୋ ଫଟୋ, ଆମେ ତିନି ଜଣଙ୍କ ଫଟୋ ଲାଗିବ। ଆଉ ଏଇଠି ତା ପ୍ରାର୍ଥନା ଅଛି। ଆ ଭିତରେ ପରୀକ୍ଷା ଡେଟ୍ ପକେଇବେ, ଛୁଟି ପକେଇବେ, ସବୁ କିଛି ଏ ଭିତରେ ସବୁ ଅଛି। ଯାହା ମୁଁ ପଢ଼ିକି ଆପଣଙ୍କୁ ଜଣେଇ ପାରିବିନି, ଏମିତି ଏମିତି କହିଥିଲି। ଆଉ ବାକି ରହିଲା ଆଉ କିଛି, ଏତିକି ତ ଖାତା ଆଉ ଡାଏରୀ ଗଲା। ମଲାଟ ମଡ଼େଇବା, ମୁଁ ଆପଣଙ୍କ ସହ ସେୟାର କରିବି ମଲାଟ। ତ ହ୍ୟାଣ୍ଡ ରାଇଟିଂ ହେଉଛି, ହ୍ୟାଣ୍ଡ ରାଇଟିଂ, ହସ୍ତାକ୍ଷର, ହିନ୍ଦୀ ହସ୍ତାକ୍ଷର, ଇଂଲିଶ ହସ୍ତାକ୍ଷର।
ତାପରେ ଓଡ଼ିଆ।
ଏଇଟା ଓଡ଼ିଆ ହସ୍ତାକ୍ଷର। ଏଇଟା ହେଉଛି ମାନସ ମାନସ ମାନସଙ୍କା ମାନସଙ୍କା ମାଳା, ମାନସା ମାନସା ମାନସାଙ୍କା ମାଳା କା ଏମିତି ୱାର୍ଡ଼ ପାଟିରେ ବସୁନି।
ମାନସଙ୍କା ମାଳା।
ଆଉ ଗୋଟେ ଦେଇଛନ୍ତି ଏଇଟା, ଏଥିରେ ସବୁ ଅଛି, ଇଂଲିଶ ଶିଖିବା ପାଇଁ ଏଇଟା ଦେଇଛନ୍ତି। ଆଉ ଏଇଟା ହେଉଛି ଗପ ବହି, ପ୍ରବହ ପ୍ରବନ୍ଧ ପ୍ରବନ୍ଧ ଗପ ଅଛି ଆ ଭିତରେ। ଆଉ ଏଇଟା ସରଳ ସଂସ୍କୃତ, ହିନ୍ଦୀ ଅଛି। ଆଉ ଏଇଟା ନୀତି ଶିକ୍ଷା, ଏଇଟା ଗଣିତ ଅଭ୍ୟାସ ପୁସ୍ତିକା। ପଢ଼ିଲାଠୁ ଟିକେ ଟିକେ ଜାଣିବେ ଆପଣମାନେ। ଆଉ ଏଇଟା ହେଉଛି ଚିତ୍ର ଆମ ପୃଥିବୀ। ଏଇଟା ଗଭର୍ଣ୍ଣମେଣ୍ଟ ବହି କି ନାହିଁ ମୁଁ ଜାଣିନି, ବୋଧେ ଗଭର୍ଣ୍ଣମେଣ୍ଟ ବହି। ହଁ, ସରକାରୀ, ଓଡ଼ିଶା ସରକାରୀ। ଏଇଟା ଗଭର୍ଣ୍ଣମେଣ୍ଟ ବହିଟା, ଏବେ ନୂଆ ଆସିଛି ବହିଟା ବୋଧେ। ବହୁତ ବହି ଚେଞ୍ଜ ହେଇଯାଇଛି ଆଜ୍ଞା। ଏଇଟା ତାଙ୍କ ସ୍କୁଲ ବହି, ଗଭର୍ଣ୍ଣମେଣ୍ଟ ବହି, ସ୍କୁଲ ବହି ଅଲଗା କରିଦେବା ଆମେ।
ଖୋଲିକି ଦେଖୁନୁ।
ହଁ, ଖୋଲିକି ଦେଖେଇବି। ଏଇଟା ସାଧାରଣ ଜ୍ଞାନ, ସେଇଟା ଅଲଗା ପ୍ରକାର ଥିଲା। ଯେହେତୁ କ୍ଲାସ୍ 3, ୟାର କିଛି ଅଲଗା ଅଲଗା ସବୁ। ତାପରେ ଏ ତାଙ୍କ ମୁଁ ପ୍ରଥମେ ତାଙ୍କ ସ୍କୁଲ ବହି ଦେଖେଇବି, ତାପରେ ଗଭର୍ଣ୍ଣମେଣ୍ଟ ବହି ଦେଖେଇବି। ହସ ଖେଳ ଯୋଗ ନା, ଏସବୁ ସବୁ ଚେଞ୍ଜ। ହସ ଖେଳଟା ଏଇଟା ହେଉଛି ହିନ୍ଦୀ ବହିର ତଳେ ରଖେ।
ରହ ଟିକେ, ମୁଁ ଦେଖିବି।
ବାବାଲୋ, ଏତେ ସାରା ବହି! ମୁଁ ଆପଣମାନଙ୍କୁ ଦେଖାଉଛି ଦେଖାଉଛି। ତାଙ୍କ ଡ୍ରଇଂଟା ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ହେଲାଣି। ଏଇଟା ଇଂଲିଶ ଗ୍ରାମାର।
ମମି, ଦେଖି ଆରଟା ଦେଲୁ, ସେ ଆରଟା, ସେ ମୋଟାଟା।
ଦଉଛି। ଏଇଟା ଇଂଲିଶ ରିଡର। ଏଇଗୁଡ଼ା ସବୁ ତାର ମାନେ ୱାନ୍ରୁ ଷ୍ଟାର୍ଟ ହେଉଛି, ତାର ପାର୍ଟ ପାର୍ଟ ହେଇକି ରହୁଛି। ଏଇଟା ସବୁ ତାଙ୍କର। ଆଉ ଯେହେତୁ ରିଆଡ଼ମିସନ୍ ହେଇଛି, ତାର ଫିସ୍ ତ ଯେତିକି ଯାହା ଥିବ ମୁଁ ଆଉ କହିପାରିବିନି, ତା ବାବା କରିଛନ୍ତି।
ପେନସିଲ କାଇଁ ଦେଇଛନ୍ତି?
ଏଇଟା
ଓ, ଯୋଉ ବହିରେ ଲେଖା ହବ ଏଟା।
ଆଉ ଏଇ ପେନସିଲ୍ ପଇସା ଦେଇଛେ, ପେନସିଲ୍ ରବର ସବୁ ଦେବେନି। ଏତିକି ହେଉଛି ତାଙ୍କର ବହି। ଆଉ ଗଭର୍ଣ୍ଣମେଣ୍ଟ ବହି ହେଉଛି ଏଇଟା। ଆଉ ଗୋଟେ ରହିଯାଇଛି ମାନସ କମଳା। ଏଇଟା ହେଉଛି ତାଙ୍କ ସ୍କୁଲର ବହି। ଆଉ ଏତିକି ହେଉଛି ଗଭର୍ଣ୍ଣମେଣ୍ଟ ବହି। ଏଇତିକ, ସରି, ଏଇତିକ ହେଉଛି ତାଙ୍କ ସ୍କୁଲ ବହି। ସ୍କୁଲ ବହି ହେଉଛି 1, 2, ତିନି, ଯା ଖୋଲିବୁ, 4, 5, 6, 7, 8, 9, 10, 11, 11ଟା ତାଙ୍କ ବହି ଆଣିଲୁ?
ନାଇଁ ବା, ତାଙ୍କ ପାଖରେ।
ନାହିଁ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବହି ବୋଧେ ନା ପୁଅ? ପୁଅ, ବହି ନାଁ କ'ଣ ଚେଞ୍ଜ କରିଦେଇଛନ୍ତି? ବହୁତ ମାନେ ବିଶ୍ୱାସ କରିବେନି, ସେ ବହି ନାଁ ପୁରା ଟୋଟାଲି ଚେଞ୍ଜ। ମୁଁ ଦେଖିକି ପୁରା ମାନେ ଆବା କାବା। ଇଏ ହେଉଛି ଗଭର୍ଣ୍ଣମେଣ୍ଟର ତିନିଟା ବହି, ଚାରିଟା ବହି ମିଳିଛି। ଏଇଟା ଦେଖି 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 ଦେଖି, ଏଇଟା କେଉଁ? ସବୁ ଚେଞ୍ଜ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି ବହିର ସବୁ। ଏଇଟା ଦେଖୁଛ କ'ଣ ଭାଷା ଟୋଟାଲ ଦେଖନ୍ତୁ। ଯେଉଁମାନେ ଜାଣିଥିବେ, ମୋର ମନେ ନାହିଁ, ଯେଉଁ ପିଲାମାନେ ଏବେ ଏବେ ପଢ଼ିଥିବେ, ଯାହା ଗାର୍ଡ଼ିଆନ୍ ଜାଣିଥିବେ, ଏଇ ଗଲା ବର୍ଷର ସବୁ ଗଭର୍ଣ୍ଣମେଣ୍ଟ ବହି କେମିତି ଚେଞ୍ଜ ଚାନ୍ସ ହେଇଯାଇଛି, କ'ଣ ବହି ଭୁଲଭାଲ ଥିଲା କହିକି। ଦେ ଗୋଟେ ଚାରିଟା ବହି, ଆହୁରି ବହି ଆସିବ। ବହି ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି।
ଆଉ ଦିଟା ଆସିବ। ଆହୁରି ଦିଟା ଆସିବ।
ଏଇଟା ଗୋଟେ ବହି।
ଦେଖୁନ ଏଠିକି।
ଦେଖି ହଁ, ଦେଖିଛନ୍ତି।
ଏଇଠିକି ଦେଖା। ଆହୁରି ଦିଟା ଆସିବ।
ବୋପା, ଇଏ।
ଫୁଲ ପରି ମୁଁ କମଳ ହେବି, କମଳ ହେବି, କମଳ ହେବି।
ଦେଖନ୍ତୁ।
କମ୍ବଳ।
ଏତକ ପଢ଼ିପାରିବୁ? ଖାଲି ଚୁଚାର ଦେଇଛନ୍ତି ନା?
ଆରେ, କୁଆଡ଼େ ଗଲା ମୋ କଇଁଚିଟା?
ଓକେ। ତ ଫାଇନାଲି ଆମେ ଚାଲନ୍ତୁ, ବହି ଆପଣମାନଙ୍କ ସହ ସେୟାର କରିଦେଲି, ଦେଖେଇଦେଲି। ତ ଏବେ କାମ ହେଲା। ବାବୁ, ଟିକେ ଆମଲେଟ୍ ବନେଇ ଦେଇଥ ନା, ପିଆଜ କାଟିକି ଆମଲେଟ୍ ବନେଇଦେ। ଆଉ ବାପା ଶୋଇପଡ଼ିଛନ୍ତି, ସେ 9:30 ହେଲାଣି, ସେ ଖାଇନାହାନ୍ତି କେହି। ମୁଁ ଭାବୁଛି ବାବୁ ଆମଲେଟ୍ ବନେଇଲା ଭିତରେ ମୁଁ କିଛିଟା ବହିକୁ ମଲାଟ ମଡ଼େଇଦେବି, ତାପରେ ଆସିକି ସେ ମଡ଼େଇବ। ଏମିତି ହଉ ହଉ ମୁଁ ଜାଣିଛି ଖାଇବା ଟାଇମ୍ ଭିତରେ ମୁଁ ମଡ଼େଇ ଦେଇଥିବି। ତ ଚାଲନ୍ତୁ ଦେଖିବା କେତେ ମୁଁ ମଲାଟ ମଡ଼ଉଛି। ତ ମୁଁ ମଲାଟ ମଡ଼େଇଲା ଭିତରେ ପୁଅ ହଉ କି ଝିଅ ହଉ, କ୍ୟାମେରା ଦେଖେଇଦେବେ ମୁଁ କେଉଁ ଟାଇପ୍ର ମଲାଟ ମଡ଼ଉଛି।
ମୁଁ ମଡ଼େଇବି।
ଆପଣମାନଙ୍କ ସହ ମଲାଟ ମଡ଼ା ସେୟାର କରୁଛି। କେମିତି ଆପଣମାନେ ଠିକ୍ ଭୁଲ ନିହାତି ଭାବରେ କମେଣ୍ଟ ଭାବରେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଜାଣିନି, ଯେମିତି ମୁଁ ଜାଣିଛି ମଲାଟ ମଡ଼େଇବି। ଯଦି ଆପଣମାନଙ୍କୁ ଜାଣି ଆସିଛି, ତାହେଲେ ନିହାତି ଆହୁରି ଦୁଇଟା ବହି ଆସିବ, କିମ୍ବା ମୁଁ ଯେତିକି ହେଇପାରିବ ବାକି ରହିବ, ଆପଣମାନେ ବତେଇଲେ ମୁଁ ସେମିତି ଭାବରେ ମଡ଼େଇବି। ତ ଚାଲ, ମଲାଟ ମଡ଼େଇ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଏମିତି ନେଇଯିବା ଗୋଟେ ମଲାଟ। ଆମ ମଲାଟ ଏମିତି ଲାଖିଦେବି, ଏଇନା ଖୋଲି ମୁଁ କାଟିବିନି, କାରଣ ମୁଁ କାଟେନି ଏଇଥିପାଇଁ ଯେ ମୁଁ ମାପିକି କାଟେ। ମୁଁ ହଠାତ୍ କାଟିଦେଲେ ଭୁଲ ଭାଲ ହେଇଯିବ।
ଏଇଟା ଅରେଞ୍ଜ କଲରଟା ନା?
ହଁ, ସେଇ ଅରେଞ୍ଜ।
ଦେଖ, ଏଇଠି କେତେ ଗୁଡ଼ା ଝିଅ ଜଣେ ଆଖି ହାତ କାନୁ। ତ ମମି ଏଇଠି ତ ଏଇଠି କରୁଛି କାମ।
ତ ମୁଁ ଏବେ ମଲାଟାକୁ କାଟିବି ଟିକେ।
ଏମିତି କ'ଣ କାଟିଲୁ?
ତୁ ଦେଖୁନୁ, ମୁଁ କାଟୁଛି।
ଫୁଲ ପରେ ମୁଁ କୋମଳ ହେବି। ସେଇ ଯୋଉ ଫୁଲ ପରେ କୋମଳ ହେବିନି, ସେଟା ନିଆ ହବନି।
ଆରେ ବାପରେ! ଓକେ, ଆମର ବୋଧେ ରେଡ଼ି ହେଇଗଲା ମଲାଟ ପାଇଁ। ଗୋଟେ ମଲାଟ ରେଡ଼ି ହେଇଗଲା। ତାକୁ ଟିକେ ମାପ ନେଇଯିବା। ଏଇ ପେଜଟାର କିଛି ନାହିଁ।
ଏଇ ପେଜଟା ଲେଖା ହବ।
ଲେଖା ହବ।
ତ ଏଇଟା ମୁଁ ଖୋଲିଦେଲି।
କାମ ଯିବେନି?
କୋଉଦିନ?
କାଲି।
ବାଙ୍କୁ ପଚାରୁନୁ। ଆଉ ପଚାରିବୁ କିଏ ସେ?
ସକାଳେ ଯେମିତି ଆଗରୁ ଆସୁଥିଲା ଏଇ ଅଠା, ମୁଁ ଆଗରୁ ହାତରେ ଲଗେଇକି ଏମିତି ଛଡ଼ଉଥିଲି। ଏବେ ଟିକେ କରିବା ପାଇଁ ଇଚ୍ଛା ହେଉଛି, ଲଗାଇ ସାରି କରିବି। ବଢ଼ିଆ ଛାଡୁଛି। ଦେଖନାକୁ ଚିପିଲେ ବାହାରିଲା, ସେଥିପାଇଁ ମୁଁ ହାତରେ ଲଗେଇଦେଲି। ବଢ଼ିଆ ବାହାରିଲା।
ହଁ, ଜାଣିନି।
ମୁଁ ଜବାବ ଦେଇନି।
ତମ ଲାଇଟ୍ ମଡ଼ା ସଇଲା।
ଫାଇନାଲି ମୁଁ ଏମିତି କରି କବିତା ମଲାଟ ମଡ଼େଇଦେଲି। ମଲାଟ ମଡ଼େଇ ସାରିଲା ପରେ ଦେଖାଯାଉଛି।
ଅଠା କାଇଁ ଲଗେଇଲୁନି?
ମଲାଟ ମଡ଼ା ଦେଖେଇଲି ନା, ଅଠା ତ ଲଗେଇବି ଏଇଭଳିଆ କରି ଅଠା ଲଗେଇବି, ଅଠା ଲଗେଇବି।
ଅଠା ଲଗେଇଲା ଦେଖା ଆଉ କାଟିଲି।
ସରିଗଲା ମୋର ମଲାଟ ମଡ଼େଇବା। ତ ଏଇଟା ହେଉଛି ବହୁତ ଟାଣ ଟାଣ ଅଛି ନା, ତ ମୁଁ ଆକୁ ମଲାଟ ମଡ଼େଇବିନି। ଇଏ ଠିକ୍ ଅଛି, ଚିରି ପାରିବନି। ଗଭର୍ଣ୍ଣମେଣ୍ଟ ବହିରେ ବହୁତ ପତଳା ପତଳା ମଲା, ମାନେ ସାମ୍ନାର ପେଜ୍ ଗୁଡ଼ାକ, ସେଥିପାଇଁ ସେଗୁଡ଼ା ମଡ଼େଇଲି। କେତେଟା ମଲାଟ ମଡ଼େଇଲି? ପାଞ୍ଚଟା ନା ଚାରିଟା ମଡ଼େଇଲି? ଚାରିଟା ବୋଧେ ନା, ଚାରିଟାରେ ମଲାଟ ମଡ଼େଇଲି। ଆଉ ସେଇଥିରେ ଟାଇମ୍ ହେଇଗଲାଣି 10:30, 9:30ରୁ 10:30 ହେଇଗଲାଣି। ଖାଇବା ଟାଇମ୍ ହେଇଗଲାଣି। ଘର ଦ୍ୱାର ଓଳେଇକି ସେ ପୁଣି ବାକି ଅଛି। ତପୁର ନାଁ ଲେଖା ହେବ ଖାତାରେ। କୋଉ କ'ଣ ଲେଖା ହେବ ସେଇଟା ମିସ୍ କରିବେ। ତୁ ଖାଲି ଲେଖିଦେ ତପୁ ନାଁ। ସେଇଠି ଲେଖିଦେବୁ? ହଁ, ଲେଖିଦେ। ତପୁର ତ ବହି ଆଉ ତପସ୍ୱିନୀ ବା ସବୁଟାରେ ତପସ୍ୱିନୀ ନାୟକ ଲେଖିଦେ। ମଲାଟ ମଡ଼େଇବିନି ତ, ପତଳା ପେଜ୍ ଯେଉଁଗୁଡ଼ା ଥିଲା ସେଗୁଡ଼ା କେବଳ ମଡ଼େଇଲି। ଆଉ ଟିକେ ଶୁଖିଗଲା ପରେ ମୁଁ ତାକୁ ଥୁଆଥୁଇ କରିଦିଏ। ଯାଉଛି ଭାତ ବାଢ଼ କରିବି, ଯେହେତୁ 10:30 ହେଲାଣି। ଆଉ ମୁଁ ମଲାଟ ଫଲାଟ ମଡ଼େଇବାକୁ ପେସେନ୍ସ ନାହିଁ। ତାପରେ ଶୋଇବା ଟିକେ। ସକାଳୁ ପୁଣି ଉଠିକି, ନାଇଁ, ସକାଳୁ ନୁହଁ, କାଲିଠୁ 8:30 ଅଛି। ତ ଖୁସି ଖବର, କାଲିଠୁ ମୁଁ 7ଟାରେ ଉଠିବି। ନାଇଁ, 6ଟାରେ ଉଠିବି। ବାବୁ, ଜଲ୍ଦି ଉଠେଇବୁନୁ? 6:30, ପ୍ଲିଜ୍ ଧନ, ପ୍ଲିଜ୍ ଧନ। ତ ମୋତେ 6:30ରେ ଡାକିବୁ। ତ ଝିଅ ବି ଉଠିବ 7ଟା ବେଳକୁ। କାଲିଠୁ ପୁଣି ଥରେ 8:30 ହେଇଯିବ କ୍ଲାସ୍। ଆରାମସେ ଦିନ ଯାକ ପିଲାଟା ଯାଇ ସ୍କୁଲରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଏମିତି ଆମ ବ୍ଲଗ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।